ଆଜି ମଧ୍ୟ ଚାଲିଗଲା ଗୋଟେ ଦିନ ଆମ ଟାଇମ୍ର ବାଲାନ୍ସରୁ। କ'ଣ ମୁଁ କଲି ଆଜି? ବ୍ୟର୍ଥରେ ଟାଇମ୍ ୱେଷ୍ଟ କଲି। ପୁଣି ଥରେ ମୁଁ ସେଇ କାମ କଲି ଯାହା ମୋ ପାଇଁ କିଛି ବି ଜରୁରୀ ନଥିଲା। ଏମିତି ମନରେ ଆସୁଛି ନା? ଆମେ କେତେ ବି ସମୟ ୱେଷ୍ଟ କଲୁ ବା ବ୍ୟର୍ଥରେ ବିତେଇଲୁ, ଦୁନିଆରେ ଲୋକମାନେ ହିଁ କେବଳ ଆଉଟପୁଟ୍ ହିଁ ଦେଖିଥାନ୍ତି। ଆଜି ମୁଁ ସବୁ ଭୁଲକୁ ସୁଧାରିଦେଲି ଯାହା କାଲିର ଥିଲା, ନା ପୁଣି ଆସୁଥିବା ସମୟରେ ମୁଁ ସେଇ ଭୁଲକୁ ଦୋହରେଇବି? କ'ଣ ଆଜିର ଦିନରୁ ମୁଁ ଶିଖିଲି? ପ୍ରକୃତ ମଜା ତ ଆମର କାମରୁ ଅର ପାଠପଢ଼ାରୁ ହିଁ ମିଳିଥାଏ, ନା କି ଫାଲତୁ ଧନ୍ଦାରୁ। ଆଜିର ଦିନ ତ ଗଲା, କାଲି ଯେତେବେଳେ ସକାଳୁ ଉଠିବେ, ମୋର ଏ କଥା ନିଶ୍ଚିନ୍ତ ଆପଣଙ୍କ ମନରେ ଆସିବ। ପ୍ରଥମ କଥା ହେଲା, ଦୁନିଆରେ ସବୁଠୁ ଯଦି ଭଲ ମଣିଷ କିଏ ହେଉଛି, ସେ ହେଉଛି ଆମେ ନିଜେ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ତାକତ ହେଉଛି ଆମର ମନ, ଯାହାକୁ ଆମେ କଣ୍ଟ୍ରୋଲ କରି ସାରା ଦୁନିଆକୁ ଆମେ କାବୁ କରିପାରିବା। ତୃତୀୟ କଥା ହେଲା, କେମିତି ପରିସ୍ଥିତି ହେଉନା କାହିଁକି, ପୁରାପୁରି ଦମ ଲଗେଇକିରି ନିଜର ସ୍ୱପ୍ନକୁ ପୁରା କରିବାକୁ ହେବ। ଚତୁର୍ଥ କଥା ହେଲା, ଲୋକଙ୍କର କମେଣ୍ଟର ରିଆକ୍ସନ୍ ଦେବା ବନ୍ଦ କରନ୍ତୁ। କମେଣ୍ଟ ଦେବାର ଅଛି ତ ନିଜକୁ କମେଣ୍ଟ ଦିଅନ୍ତୁ। ପଞ୍ଚମ କଥା ହେଲା, ଆଜିର ଏ ଦିନ ପୁଣି ଥରେ ଫେରି ଆସିବା ନାହିଁ କାଲିକି। ଯାହା କରିବାର କଥା ଦିଲ ଖୋଲିକି କର। ଷଷ୍ଠ କଥା ହେଲା, ନିଜର ସ୍ୱପ୍ନକୁ ପୁରା କରିବାକୁ ହେଲେ କାହା ପାଖରୁ ପରମିସନ ମାଗିବା ଛାଡ଼ି ଦିଅନ୍ତୁ, କାହିଁକି ନା ନିଜର ସ୍ୱପ୍ନକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଯଦି ବାଦା କରିବାର ଅଛି, ନିଜ ସାଥିରେ ନିଜେ ବାଦା କରନ୍ତୁ, ମୁଁ ଏ କାମ ନିଶ୍ଚିନ୍ତ କରି ଦେଖେଇବି। ସପ୍ତମ କଥା ହେଲା, ବାସ୍ତବରେ ଆମେ ମଣିଷକୁ ଯେଉଁ ନଜରରେ ଦେଖୁଛେ, ବାସ୍ତବରେ ସେ ସେଇଆ ନୁହଁ। ଆମେ ସେମିତି କେବେ ନିଜକୁ ବନେଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜକୁ ନିଜେ କୁହନ୍ତୁ, ମୁଁ କିଛି ୟୁନିକ୍, ମୁଁ କିଛି ଅଲଗା। ଅଷ୍ଟମ କଥା ହେଲା, ଜୀବନରେ ଯଦି ପଇସା ଏବଂ ସମୟକୁ ବାଛି ନେବାକୁ ପଡ଼ିଥାଏ, ନିଶ୍ଚିନ୍ତ ସମୟକୁ ହିଁ ବାଛି ନିଅନ୍ତୁ, କାହିଁକି ନା ସମୟ ବଡ଼ ବଳବାନ। ଜୀବନରେ ଯଦି ସଫଳତା ଏବଂ ଆନନ୍ଦ ବାଛିବାର ଅଛି, ତାହେଲେ ନିଶ୍ଚିତ ଆନନ୍ଦକୁ ହିଁ ବାଛି ନିଅନ୍ତୁ, କାହିଁକି ନା ସଫଳତା ପରେ ଯଦି ଆନନ୍ଦ ନାହିଁ, ତାହେଲେ ସେ ସଫଳତା କ'ଣ? ନବମ କଥା ହେଲା, ଅସଫଳ ହେବାର କାରଣ ଆବଶ୍ୟକ ଠାରୁ ଅଧିକ ସ୍ୱପ୍ନ ଦେଖିବା ନୁହେଁ, ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ବା ତୁଳନା କରିବା, ଆଉ ନିଜକୁ କମଜୋର ଭାବିବା, ଆଉ କିଛି ନ କରି ବସି ରହିବା। ଦଶମ କଥା ହେଲା, କୌଣସି କାରଣରୁ ଯଦି ହାରି ଯାଉଛନ୍ତି, ତାହେଲେ ମନରେ କେବେ ହାରନ୍ତୁ ନାହିଁ, କାହିଁକି ନା ମନରେ ହାର ହାର ଆଉ ମନରେ ଜିତେ ଜିତ। କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ବିନା ଡେରି କରି ଭାବିବାର ଅଛି, କାହିଁକି ନା ଯେତେବେଳେ ଶୋଇବାକୁ ଯିବେ, ଦେଖିବେ ଯେ ଟେନସନ୍ କମ୍ ଆଉ ଆନନ୍ଦ ବେଶୀ।